ପୁଣି ବଢ଼ିଲା ବନ୍ୟାର ଭୟ। ବିପଦ ସଂକେତ ଟପିଲା ବାଲେଶ୍ୱର ଜଳକା ନଦୀର ଜଳସ୍ତର। ମଥାନୀଠାରେ ସକାଳ 8ଟା ସୁଦ୍ଧା ଜଳସ୍ତର 6.56 ମିଟରରେ ପ୍ରବାହିତ। ବିପଦ ସଂକେତ 6.50 ମିଟର। ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା ପରେ ବଢ଼ୁଛି ନଦୀର ଜଳସ୍ତର। ସେପଟେ 24 ଘଣ୍ଟାରେ ଲଘୁଚାପ ବର୍ଷାର ସମ୍ଭାବନା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ବିବାଦ, ଥମୁନି ଅଚଳାବସ୍ଥା। କଟକ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ଶିକ୍ଷକ ସଂଘ ମଧ୍ୟରେ ମୁହାଁମୁହିଁ ସ୍ଥିତି। ସରକାରୀ ଚିଠିରେ ସିନେଟ୍ ପାଇଁ ରହିଛି ପ୍ରକାଶଙ୍କ ନାଁ। ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ପ୍ରତିବାଦ। ଅନଶନରୁ ଜନ୍ମ ନେଇଥିଲା ଏହି ବିବାଦ। କଳାହାଣ୍ଡିରେ ବିଜେପି ନେତା ଫକୀର ରଣାଙ୍କ ହତ୍ୟା ଘଟଣା। 24 ଘଣ୍ଟା ଭିତରେ ବନ୍ଧା ହେଲେ 3 ଅଭିଯୁକ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ଏସ୍ପିଙ୍କ ସୂଚନା। ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣର ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। 31 ତାରିଖ ଯାଏଁ ଚାଲିବ। ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.inରେ ରେଜିଷ୍ଟ୍ରେସନ। ଦିଲ୍ଲୀ ଓ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ନିବେଶ। ବହୁଚର୍ଚ୍ଚିତ ବୋଫୋର୍ସ ଦୁର୍ନୀତି ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହିନ୍ଦୁଜା ଭାଇମାନଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2005 ମସିହାର ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଆସିଲେ ଆବେଦନକାରୀ। ଏବଂ ମାନବିକତା ଦେଖାଇଲେ ବିଚାରପତି। କୋର୍ଟ ପରିସରରେ ଜଣେ ବୟସ୍କ ବ୍ୟକ୍ତିଙ୍କ ନିକଟକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଜି ଜେଏମ୍ଏଫ୍ସି ଅଦାଲତରୁ ଆସିଲା ନିଆରା ଦୃଶ୍ୟ।